ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ତାମିଲନାଡ଼ୁର ରାମନାଥପୁରମ ଜିଲ୍ଲାରେ ଅବସ୍ଥିତ ରାମେଶ୍ୱର ମନ୍ଦିର ସମ୍ପର୍କରେ ଆମେ କିଛି ଜାଣିବା। ମନ୍ଦିର ମଧ୍ୟରେ ସ୍ଥାପିତ ଶିବଲିଙ୍ଗ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ଏହା ମଧ୍ୟ ଚାରିଧାମ ମଧ୍ୟରୁ ଏକ ଧାମ ଶୁଣାଯାଏ। ଏଠାରେ ଅବସ୍ଥିତ ଶିବଲିଙ୍ଗ ଦର୍ଶନ କଲେ ପ୍ରାଣୀ ତାର ସମସ୍ତ ରୋଗରୁ ମୁକ୍ତି ଲାଭ କରିଥାଏ ଏବଂ ଏଠାରେ ଥିବା 24 କୁଣ୍ଡରେ ସ୍ନାନ କଲେ ସମସ୍ତ ପାପରୁ ମଧ୍ୟ ମୁକ୍ତି ପାଇଥାଏ। ଏଠାରେ ଥିବା 24 କୁଣ୍ଡ ମଧ୍ୟରୁ ଦୁଇଟା କୁଣ୍ଡ ଏବେ ଶୁଖିଗଲାଣି, ଆଉ ରହିଛି 22 କୁଣ୍ଡ। ଏଇ 22 କୁଣ୍ଡ ତୀର୍ଥରେ, ଏଇ 22 କୁଣ୍ଡର ତୀର୍ଥ ଜଳରେ ଆପଣମାନେ ସ୍ନାନ କରନ୍ତୁ ଏବଂ ସ୍ନାନ କରିସାରିବା ପରେ ସମୁଦ୍ରରେ ସ୍ନାନ କରନ୍ତୁ। ତତ୍ପଶ୍ଚାତ ରାମେଶ୍ୱର ମନ୍ଦିର ପ୍ରଭୁ ଶ୍ରୀରାମଙ୍କର ଦ୍ୱାରା ସ୍ଥାପିତ ଶିବଲିଙ୍ଗ ଏବଂ ପ୍ରଭୁ ହନୁମାନଙ୍କ ଦ୍ୱାରା ସ୍ଥାପିତ ଶିବଲିଙ୍ଗ, ଦୁଇଟି ଶିବଲିଙ୍ଗ ଦର୍ଶନ କରନ୍ତୁ। ଆସନ୍ତୁ ତାହେଲେ ଆମେ ଏଠାରେ ସ୍ନାନ କରିବା ଏବଂ ସ୍ନାନ କରିସାରି ଯିବା ଦର୍ଶନ କରିବା ପାଇଁ।
ମତେ ଗାଁରେ ପାଣିଟା ଢାଳି ଏଇଟା ନିଅ ପାଣି, ମଧୁର ପାଣି ଘରେ।
ସବୁ ଆଗରେ ପଳେଇ ଯାଉଛନ୍ତି, କେହି ରହୁନାହାନ୍ତି।
ତାଙ୍କର ଖାଲି ସବୁ ଦେଖିଲ, ତାଙ୍କର ଖାଲି ଏମିତି ସୈନିକ ଇଏ ପ୍ରହରୀ ଏଇଭଳିଆ ମୂର୍ତ୍ତି ପୁରା ସ୍ଥାପନ କରିଦେଉଛନ୍ତି। ଆଉ ଆମର ଯେମିତି କାରୁକାର୍ଯ୍ୟ ହେଉଛି ସେଭଳିଆ ନାହିଁ। ଆମର ଯେମିତି କାରୁକାର୍ଯ୍ୟ ହେଉଛି।